ଏପ୍ରିଲ 11 ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ରୁ ଛେନାପୋଡ଼ର ସୃଷ୍ଟି ହୋଇଥିବା ବେଳେ ଏହାର ଜନକ ଭାବେ ସୁଦର୍ଶନ ସାହୁ ପରିଚିତ। ତେବେ ସୁଦର୍ଶନ ନୁହନ୍ତି, ତାଙ୍କ ବାପା ବିଦ୍ୟାଧର ସାହୁ ହିଁ ଛେନାପୋଡ଼ର ପ୍ରକୃତ ସୃଷ୍ଟିକର୍ତ୍ତା। ଛେନାପୋଡ଼ ପ୍ରସ୍ତୁତି ବେଳେ ସୁଦର୍ଶନ ମାତ୍ର 16ରୁ 17 ବର୍ଷ ବୟସର ହୋଇଥିଲେ। ନାଟକୀୟ ଢଙ୍ଗରେ ଉଦ୍ଭବ ହୋଇଥିବା ଛେନାପୋଡ଼ ପ୍ରସ୍ତୁତିରେ ବାପାଙ୍କୁ ସହଯୋଗ କରିଥିଲେ। ସୁଦର୍ଶନ ତାଙ୍କ ଜୀବିତ ଅବସ୍ଥାରେ ବିଭିନ୍ନ ପତ୍ରପତ୍ରିକାକୁ ଦେଇଥିବା ସାକ୍ଷାତକାରରୁ ଏକଥା ଜଣାପଡ଼ିଛି। ତେବେ ସରକାରୀ ଭାବେ ଅର୍ଥାତ୍ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଛେନାପୋଡ଼ ଦିବସକୁ ପ୍ରତ୍ୟେକ ଅଫିସରେ ପାଳନ କରିବାକୁ ଚିଠି କରାଯାଇଛି। ଏହି ଚିଠିରେ ଛେନାପୋଡ଼ ପ୍ରଥମେ ସୁଦର୍ଶନ ସାହୁ ପ୍ରସ୍ତୁତ କରିଥିବାରୁ ତାଙ୍କ ଜୟନ୍ତୀକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ କୁହାଯାଇଛି। ଜିଲ୍ଲାପାଳଙ୍କ ଏହି ଚିଠିକୁ ନେଇ ବିବାଦ ସୃଷ୍ଟି ହୋଇଛି। ସୁଦର୍ଶନଙ୍କ ଜୟନ୍ତୀକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରି ଛେନାପୋଡ଼ର ପ୍ରକୃତ ଜନକ ବିଦ୍ୟାଧର ସାହୁଙ୍କୁ ଅପମାନିତ କରାଯାଉଛି ବୋଲି ନୟାଗଡ଼ର ହେମେନ୍ଦ୍ର ସେନା ଅଭିଯୋଗ କରିଛି। ଏନେଇ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। Bureau report, Odisha Voice 24।